ଆଜି ନଭେମ୍ବର 1। ଆଜି ନଭେମ୍ବର 1 ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଯେ ନଭେମ୍ବର 1ରୁ ଧାନ କିଣା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ ଯେଉଁ ଧାନ କିଣିବା ପାଇଁ ଗୋଟିଏ କମିଟି ଅଛି, ଜିଲ୍ଲା ପ୍ରଶାସନ 30ଟି ଜିଲ୍ଲାରେ କୌଣସି ଗୋଟିଏ ଜିଲ୍ଲାରେ ବି ଏଇ କମିଟି ନିଷ୍ପତ୍ତି ନେଇପାରିନାହିଁ। ଶୁଣିବାକୁ ମିଳୁଛି ଯେ ଧାନ କିଣା ଆଉ ମାସେ ବିଳମ୍ବ ହେବ। ବିଳମ୍ବ ହେଲେ କ'ଣ ହେବ? ଏଇ ବିଳମ୍ବର କାରଣ ବି ଗୋଟେ ଷଡ଼ଯନ୍ତ୍ର ଅଛି ଆ ପଛରେ, ଯେଉଁଟାକି ଅସାଧୁ ମିଲର ଆଉ କିଛି ଅସାଧୁ ଅଫିସର, କିଛି ବ୍ୟବସାୟୀ, ତାଙ୍କର ମିଲିଭଗତରେ ଧାନ କିଣାକୁ ଜାଣିଶୁଣି department, Food and Civil Supply Department of Odisha ଯଦି ଲେଟ୍ କରେ, ତାହେଲେ ଭୀଷଣ ଭାବରେ ଫାର୍ମରମାନେ କ୍ଷତିଗ୍ରସ୍ତ ହେବେ। 20 ବର୍ଷରୁ ଯେଉଁ ଅଭାବ ବିକ୍ରି ଚାଲିଛି, ଯେଉଁ ସମସ୍ୟା ଓଡ଼ିଶାରେ ଅଛି, ସେଇଟା ପୁଣି କଣ୍ଟିନ୍ୟୁ କରିଯିବ। ଆଜି ଛତିଶଗଡ଼ ସରକାର ତାଙ୍କ ଷ୍ଟେଟହୁଡ଼ ଦିବସ ହିସାବରେ ଆଜି ଧାନ କିଣିବା ଆରମ୍ଭ କରିଛି, ୱେରେଜ୍ ଓଡ଼ିଶାରେ ଆମର ଧାନ କିଣା ଆରମ୍ଭ ହୋଇପାରିନାହିଁ। ପଶ୍ଚିମ ଓଡ଼ିଶାରେ ବରଗଡ଼ ଆଉ ନୂଆପଡ଼ା ଜିଲ୍ଲାରେ 40% ଧାନ ଅମଳ ହୋଇସାରିଲାଣି। କିନ୍ତୁ ଓଡ଼ିଶାର ଯେଉଁ ସିଂହଭାଗ ଚାଷୀ ଅଛନ୍ତି, ପଶ୍ଚିମ ଓଡ଼ିଶାରେ ହିଁ ଅଛନ୍ତି। ଧାନର ପ୍ରୋକ୍ୟୁରମେଣ୍ଟ ସେଠି ବେଶୀ ହେଉଛି। ହେଲେ ପ୍ରୋକ୍ୟୁରମେଣ୍ଟ ଯଦି ସରକାର କରିବେ ନାହିଁ, ସେମାନେ କ'ଣ କରିବେ? ଯେହେତୁ ଅମଳ କରି ରଖିଦେଇଛନ୍ତି, ସେମାନେ କମ୍ ଦରରେ 1000 1200 ଟଙ୍କାରେ ସେମାନେ ଲୋକଙ୍କୁ ବିକିବାକୁ ବାଧ୍ୟ ହେବେ, ଯେଉଁଥିପାଇଁ ତାଙ୍କ ପାଇଁ ଧାନ ଷ୍ଟୋରେଜର ଇନଫ୍ରାଷ୍ଟ୍ରକ୍ଚର ସରକାର ତାଙ୍କୁ କିଛି ସୁବିଧା କରିଦେଇନାହାନ୍ତି। ଆଉ ରୁରାଲ ଫାର୍ମର ବେଶୀ ରହୁଛନ୍ତି ଆମର ପଶ୍ଚିମ ଓଡ଼ିଶାରେ, ଆମର ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ବରଗଡ଼, ସମ୍ବଲପୁର, ଯେଉଁଠି ମାନେ ପେଡ଼ିର ହାରଭେଷ୍ଟ ବେଶୀ ହୁଏ, ଧାନର ପ୍ରଡକ୍ସନ୍ ବେଶୀ ହୁଏ, ସେଇ ଫାର୍ମର ମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଆ ଭିତରେ ଗୋଟେ ଷଡ଼ଯନ୍ତ୍ର ଏଇଥିପାଇଁ ଆମେ ଆକଳନ କରିପାରୁଛୁ, ମିଲରଙ୍କ ପାଖରେ କିଛି ଧାନ ଅଛି। ବର୍ତ୍ତମାନ ସ୍ଥିତିରେ ଯଦି ଫାର୍ମରଙ୍କ ଧାନ ସରକାର ନ କିଣିବେ, ସେମାନେ ବାଧ୍ୟ ହେବେ ଅସାଧୁ ବ୍ୟବସାୟୀଙ୍କୁ ବିକିବାକୁ କମ୍ ରେଟ୍ରେ। ଆଉ ମିଲରଙ୍କ ପାଖରେ ଯେଉଁ ଧାନ ଅଛି, ଏଇ ଫାର୍ମରଙ୍କଠୁ ସେମାନେ ଇସ୍ୟୁ ହେଇଥିବା ଟୋକେନକୁ ନେଇ ତାକୁ ବ୍ୟବହାର କରି ନିଜ ଧାନକୁ ସେମାନେ ବିକିଦେବେ ମିନିମମ୍ ସେଲିଂ ପ୍ରାଇସ୍ରେ, ଚଢ଼ା ଦରରେ ବିକିଦେବେ। ହେଲେ ସେଇ ଜିନିଷ ଯେଉଁ ଲସ୍ ହେବ, ଯେଉଁ ଫାର୍ମର ମାନେ କ୍ଷତିଗ୍ରସ୍ତ ହେବେ, ସେଇଟା ଗୋଟେ ମାନେ କ୍ଷତିଗ୍ରସ୍ତ ଫାର୍ମର ହେବେ, କିନ୍ତୁ ଅସାଧୁ ବ୍ୟବସାୟୀ ଆଉ କିଛି ଅସାଧୁ ଅଫିସର ଯେଉଁ ତାଙ୍କର ଅଭିସନ୍ଧିମୂଳକ ଭାବରେ ସେମାନେ ଯେଉଁ କରୁଛନ୍ତି ଯୋଜନାବଦ୍ଧ ଭାବରେ, ସେମାନେ ସକ୍ସେସ୍ ହେଇଯିବେ। ହେଲେ ରାଜ୍ୟର ଅର୍ଥନୀତି ଯେହେତୁ 73% ଫାର୍ମର, 73% ପପୁଲେସନ୍ ଆମର ଫାର୍ମର ଓଡ଼ିଶାରେ, ଆଉ ତା ଭିତରେ ରୁରାଲ ଫାର୍ମର ବେଶୀ, ଅର୍ବାନ୍ ଫାର୍ମର କମ୍, ଆଉ ରୁରାଲ ଫାର୍ମର ବିଲଙ୍ଗ କରୁଛନ୍ତି ପଶ୍ଚିମ ଓଡ଼ିଶାରେ, ତାଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ଆଉ ଲାଇଭଲିହୁଡ଼ ସିଏ ଭାଙ୍ଗିକି ବିପର୍ଯ୍ୟସ୍ତ ହେଇଯିବ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ କ'ଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ଯେତେବେଳେ ସ୍ଥିର ହେଇଥିଲା ଯେ ନଭେମ୍ବର 1ରୁ ଧାନ କିଣା ହେବ, କ'ଣ ପାଇଁ ଯେ Food and Civil Supply Department କାହାକୁ କାହା ସ୍ୱାର୍ଥରେ ସେ ଡିଫର କରୁଛି 31 ଦିନ? 31 ଦିନ is a big gap that will make a disaster in financial market and livelihood condition of the farmers. They are all are poor. ଆପଣ ଓଡ଼ିଶାର ଯେତିକି ଫାର୍ମର ଅଛନ୍ତି, ରୁରାଲ ଫାର୍ମର ହେଉଛନ୍ତି ଭାରତର ସବୁଠୁ ପୁଅରେଷ୍ଟ ଫାର୍ମର ହେଉଛି ଓଡ଼ିଶା, ନେକ୍ସଟ ଟୁ ଝାଡ଼ଖଣ୍ଡ। ହେଲେ ଆମର ଲାଇଭଲିହୁଡ଼ ତାଙ୍କର ଯେଉଁ ଚାଲେ, ଆଉ ଆମର ଯେଉଁ ଅର୍ଥନୀତି ଓଡ଼ିଶାର 30% ଡୋମେଷ୍ଟିକ୍ ପ୍ରଡକ୍ସନ୍ ଫାର୍ମରଙ୍କର, ମାନେ ଓଡ଼ିଶାର ଅର୍ଥନୀତିରେ 30% ଫାର୍ମରଙ୍କ ସେୟାର ଅଛି, ଆମ ଡୋମେଷ୍ଟିକ୍ ହଁ ଯୋଗଦାନ ଅଛି। ଏହାକୁ ଆମେ ଅବମାନନା କରିପାରିବା ନା। କିନ୍ତୁ ଯେଉଁ ଲୋକମାନେ ମାନେ more than 3 crores of people of Odisha population, they are farmers. ଆଉ ତାଙ୍କର ମାନଦଣ୍ଡ ଯଦି ଭାଙ୍ଗିଯିବ, ଅର୍ଥନୀତି ଗୋଟେ ଡିଜାଷ୍ଟର ଆଡ଼କୁ ଯିବ। ଆଉ ସେଇଟା ପୁଣି ସରକାର ଯେତେବେଳେ ବି ଆସିଲେ, ସିଏ କହିଥିଲେ ଆମେ 35% ଚାଷ ଜମିକୁ ଆମେ ଜଳସେଚିତ କରିବୁ 314 ବ୍ଲକରେ। ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଷ୍ଟୋରେଜ୍ କ୍ୟାପାସିଟି ପାଇଁ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ନାହିଁ। ତାପରେ ଓଡ଼ିଶା ହେଉଛି ନ୍ୟାଚୁରାଲ କାଲାମିଟିଜ୍ ପ୍ରନ୍ ଏରିଆ। ଏଠି ସବୁବେଳେ ବାତ୍ୟା ବନ୍ୟାର ଚାଷୀମାନେ ଶିକାର ହେଇଥାନ୍ତି। ଆଉ ଗୋଟେ ଚାଷୀ ସଂଗଠନ ଆଜି ପର୍ଯ୍ୟନ୍ତ ପେନ୍ସନ୍ ପ୍ରେଷ୍ଟିଜ୍ କଥା କହି ଆସୁଛନ୍ତି, ତାଙ୍କର ବି କଥା ଶୁଣାଯାଉ। ଯେଉଁମାନେ ଓଡ଼ିଶାର ଜନସାଧାରଣ, ଯେଉଁମାନେ ଚାଷୀ, ତାଙ୍କ ଟୋକେନକୁ ମିଲର ବ୍ୟବହାର କରି ଚଢ଼ା ଦରରେ ବିକିବେ, ଏମାନେ ଥିବା ଧାନକୁ ସରକାର ନେଉନାହାନ୍ତି ବୋଲି 1000 ଟଙ୍କାରେ ବିକିବେ, ଏ କି ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ଓଡ଼ିଶାର ଅର୍ଥ ବ୍ୟବସ୍ଥା ଉପରେ ଏହାର କୁପ୍ରଭାବ ପଡ଼ିବ ଆଉ ଅସାଧୁ ବ୍ୟବସାୟୀ ଆଉ ମିଲରଙ୍କ ମେଣ୍ଟ କାମ କରିଯିବ।